ବୃକ୍ଷ ହିଁ ଜୀବନ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ନିତ୍ୟାନ୍ତ ଆବଶ୍ୟକ। ସୁକନ୍ତା ବ୍ଲକ ଅଧୀନସ୍ଥ କୁହିକା ଗ୍ରାମ ପଞ୍ଚାୟତର ବାମ୍ବିଲ ଗ୍ରାମର ଯୁବ ବିଜୁ ଜନତା ଦଳର କର୍ମୀମାନେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସାକ୍ଷାତ କରିଥିଲେ ଏବଂ ଗଛ ପାଇଁ ନିବେଦନ କରିଥିଲେ। ବନ ବିଭାଗ କର୍ତ୍ତୃପକ୍ଷ ଏକମତ ହୋଇ ସହଯୋଗର ହାତ ବଢ଼ାଇଥିଲେ ଏବଂ ବିଭିନ୍ନ ପ୍ରକାରର ଗଛ ମଧ୍ୟ ଦେଇଥିଲେ। ସରପଞ୍ଚ ସୁଭାଷିନ ପାତ୍ର, ଜିଲ୍ଲା ପରିଷଦ ପ୍ରତାପ ଚନ୍ଦ୍ର ପାତ୍ର, କୁହିକା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ପ୍ରଦୀପ କୁମାର ପାତ୍ର ଏବଂ ଗ୍ରାମବାସୀଙ୍କ ସହଯୋଗରେ ଗଛ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ବାମ୍ବିଲ ଗ୍ରାମର ଯୁବ ବିଜୁ ଜନତା ଦଳର କର୍ମୀ ତଥା ନିମାଇଁ ଚରଣ ଦାସ, ରମେଶ ନାୟକ, ସୁବ୍ରତ ମହାପାତ୍ର, ଜିତେନ୍ଦ୍ର ପରିଡ଼ା, ସୁବ୍ରତ ନାୟକ, ମାଧବ ପରିଡ଼ା, ମେଘନାଥ ଦାସ ଓ ବହୁତ କର୍ମୀ ଉପସ୍ଥିତ ଥିଲେ ଏବଂ ମହାମାରୀ କରୋନାକୁ ଆଖି ଆଗରେ ରଖି ମୁହଁରେ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖି ଏହି ଗଛ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀ ତଥା ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତର ଯୁବ ବିଜୁ ଜନତା ଦଳର ସଭାପତି ମହୋଦୟ ଧନ୍ୟବାଦ ଅର୍ପଣ କରି ଗଛ ବଣ୍ଟନ କାର୍ଯ୍ୟ ସମାପନ କରିଥିଲେ।
ପ୍ରଦୀପ କୁମାର ପାତ୍ର। ଏମ୍ଏଲ୍ଏଙ୍କର ଗୋଟେ ପରାମର୍ଶ ଥିଲା ଯେ ପ୍ରତ୍ୟେକ ପଞ୍ଚାୟତ ତରଫରୁ ପ୍ରତ୍ୟେକ ଗାଁ ପ୍ରାୟ 1000 2000 ଲେଖା ଗଛ ବାଣ୍ଟିବା ପାଇଁ। ସେଇ ହିସାବରେ ଆମର ସରପଞ୍ଚ ଯାଇ ବନ ବିଭାଗ ସହ ଯୋଗାଯୋଗ କରି 5000 ଚାରା ଦେବା ପାଇଁ ଅନୁରୋଧ କରିଥିଲେ। ତ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଏଇ ଗାଁର ବାମ୍ବିଲ ଗାଁର ଯୁବକ ବନ୍ଧୁମାନେ, ଯୁବକ ପିଲାମାନେ ସହଯୋଗ କରି ସେମାନେ ଉତ୍ସାହିତ ହୋଇ ଆଜି ଗଛ ଚାରା ଆଣିଥିଲେ ଆଉ ସେ ଗଛ ଚାରା ଆଜି ବଣ୍ଟନ କରାଯାଉଛି।
ମୁଁ ଘନଶ୍ୟାମ ରଣା, ଗ୍ରାମ ବାମ୍ବିଲ, ଥାନା ସୁକିନ୍ଦା, ଯାଜପୁର। ହଁ, ବୃକ୍ଷ ହେଉଛି ବୃକ୍ଷ ହିଁ ଜୀବନ। ପରିବେଶର ସୁରକ୍ଷା ତଥା ଆମର ଆର୍ଥିକ ଉନ୍ନତି ନିମନ୍ତେ ଏ ବୃକ୍ଷ ନିହାତି ପ୍ରୟୋଜନ ସମାଜ ପାଇଁ। ତେଣୁ ଆମ ପିଲାମାନଙ୍କ ଦ୍ୱାରା, ଆମର ଯେଉଁ ବିଜୁ ଜନତା ଦଳ ପିଲାମାନଙ୍କ ଦ୍ୱାରା ହୋଇଥିବା ଯେଉଁ ବୃକ୍ଷ ବଣ୍ଟନ ଆଜି ସମସ୍ତଙ୍କୁ ଖୁସି ଆଣିଦେଇଛି ଏବଂ ଏହା ଆମର ଭବିଷ୍ୟତରେ ଯେଉଁଟାକି ଆମର ସମାଜର ବା ଲୋକମାନଙ୍କର ଉନ୍ନତିରେ ସହାୟକ ହେବ।
ସୁକେନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।